ପିଲା, ଆଚ୍ଛା, ଆମର ଏଠି କ୍ୱେଶ୍ଚିନ୍ ଅଛି, draw a quadrilateral in the Cartesian plane whose vertices are -4 comma 5, 0 comma 7, 5 comma minus 5 and -4 comma minus 2. Also find its area. ଆଚ୍ଛା, ବର୍ତ୍ତମାନ ସଲ୍ୟୁସନ୍ କୁ ଷ୍ଟାର୍ଟ କର। ଆମର ଯେଉଁ କ୍ୱାଡ୍ରିଲେଟରାଲ ଯେଉଁ ଫର୍ମ ତିଆରି କରିବା, ଯେଉଁ କ୍ୱାଡ୍ରିଲେଟରାଲ ଡ୍ର କରିବା, ସେଇ କ୍ୱାଡ୍ରିଲେଟରାଲର ଯେଉଁ ଫୋରଟା ଭର୍ଟେକ୍ସ ଅଛି, let vertex A indicate -4 comma 5, vertex B is in 0 comma 7, vertex C 5 comma minus 5, vertex D that is equal to minus 4 comma minus 2, minus 4 comma minus 2. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କାର୍ଟେସିଆନ ପ୍ଲେନ୍ ଡ୍ର କରିବା। ଇଏ ହେଲା ଗୋଟେ କାର୍ଟେସିଆନ ପ୍ଲେନ୍। ଏଇ ପ୍ଲେନ୍ରେ ଇଏ ହେଉଛି ପଜିଟିଭ ପଜିଟିଭ, ଇଏ ହେଉଛି ନେଗେଟିଭ ପଜିଟିଭ। ଏଇ କ୍ୱାଡ୍ରାଣ୍ଟର ଗୁଡ଼ାକର ସାଇନ୍। ଏଇଟା ହେଉଛି ନେଗେଟିଭ ନେଗେଟିଭ, ଏଇଟା ହେଉଛି କ'ଣ ନା ପଜିଟିଭ ଆଉ ନେଗେଟିଭ। ଏଇ ହେଉଛି ତାର ସାଇନ୍। ଆଚ୍ଛା, ଆମେ ବର୍ତ୍ତମାନ ପଏଣ୍ଟ ଏ କୁ ରଖିବା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତାମାନେ ପଏଣ୍ଟ ଏ ଏଇଠି ଦେବା, that is equal to -4 comma 8। ଆଚ୍ଛା, ଏଇଟା ହେଲା ପଏଣ୍ଟ ଏ। ପଏଣ୍ଟ ବି ହେଉଛି 0 କମା 7। 0 କମା 7 ହେଉଛି, ଏଇଟା ହେଉଛି ୱାଇ ଆକ୍ସିସ୍ର ପଜିଟିଭ ଡାଇରେକ୍ସନ୍। ଏଇଟା ହେଉଛି ୱାଇ ପଜିଟିଭ ଡାଇରେକ୍ସନ୍, ଏଇଟା ହେଉଛି ନେଗେଟିଭ, ଏକ୍ସ ପଜିଟିଭ, ଏକ୍ସ ନେଗେଟିଭ। ତେଣୁ ଆମର ଯେଉଁ ପଏଣ୍ଟ ବି ବାହାରିବ, ଏଇଠି ରଖିବା 0 କମା 7। ଆଚ୍ଛା, ପଏଣ୍ଟ ସି ହେଉଛି 5 କମା ମାଇନସ୍ 5, ତାମାନେ ପ୍ଲସ୍ ମାଇନସ୍। ସେ ପଏଣ୍ଟ ଆମର ଏଇଠି ରହିବ। ଏଇଟାକୁ ଆମେ 5 କମା ମାଇନସ୍ 5, ତାମାନେ ପଜିଟିଭ ନେଗେଟିଭ। ସି ପଏଣ୍ଟ ଏଇଠି ରଖ, ପଜିଟିଭ ଆଉ ନେଗେଟିଭ। ତାପରେ ଏ ବି ସି ଗଲା ପରେ ଡି ଗୋଟେ ପଏଣ୍ଟ ଆମକୁ ରଖ ଏଇଠି। ଡି ରହୁଛି -4 comma minus 2, 4 comma minus 2। ଆଚ୍ଛା, ବର୍ତ୍ତମାନ ଗୋଟେ କ୍ୱାଡ୍ରିଲେଟରାଲ ଡ୍ର କରିବା। ଆମର ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର ମିଳିଗଲା। ଆମେ କ୍ୱାଡ୍ରିଲେଟରାଲ ଡ୍ର କରିଦେଲେ। ତାପରେ ଆମର ଦରକାର କ'ଣ? Find its area. ଆମର ବର୍ତ୍ତମାନ ଏଇଟାକୁ ଡ୍ର କରିଦିଅ। So area of quadrilateral ABCD is equal to area of triangle ABC, ତାମାନେ ABC ୟାର area plus area of triangle ACD, C D, A C D. ଆଚ୍ଛା, ମୁଁ ତୁମକୁ ଏହାର ଫର୍ମୁଲା କହିଦେଉଛି। 1 by 2, ABC ଟ୍ରାଙ୍ଗଲର area 1 by 2 x1 into y2 minus y3 plus x2 y3 minus y1 plus x3 y1 minus y2. Okay. ଆଚ୍ଛା, ବର୍ତ୍ତମାନ ଆକୁ ବ୍ରାକେଟ୍ ଦିଅ ଏବଂ ମଡୁଲସ୍ ବି ଦିଅ। ସରି, ଏଇଟା ବ୍ରାକେଟ୍ ନ ଦେଇ ମଡୁଲସ୍ ଦିଅ, କାରଣ ଏ ନେଗେଟିଭ୍ ଭ୍ୟାଲୁକୁ ଆଭଏଡ଼ କରିବ। ଓକେ, କାରଣ ଆମର ଏରିଆଟା କେବେ ନେଗେଟିଭ୍ ହେବ ନାହିଁ, ତେଣୁ ଏ ନେଗେଟିଭ୍ ଭ୍ୟାଲୁକୁ ଆଭଏଡ଼ କରିବ। ତାପରେ ପ୍ଲସ୍ ହାଫ୍ ମଡୁଲସ୍। ସିମିଲାରଲି ୟାର ସେମିତି ନେବ କ'ଣ x1 y2 minus y3। ଇଏ ହେଉଛି ABC ଟ୍ରାଙ୍ଗଲର, ACD ଟ୍ରାଙ୍ଗଲର plus x2 y3 minus y1 plus x3 y1 minus y2. ତେଣୁ ଅଲଗା ଅଲଗା ଟ୍ରାଙ୍ଗଲର ଅଲଗା ଅଲଗା x2 y2 value ଆସିବ। ଓକେ, ଆଚ୍ଛା, that is equal to x1 ହେଉଛି କ'ଣ ନା ABC ଟ୍ରାଙ୍ଗଲର, ମୁଁ ତୁମକୁ ଲେଖିଦେଉଛି, ABC ଟ୍ରାଙ୍ଗଲର ଏଇ ଯେଉଁ ଆମର ଦେଇଛି -4, 8, ଏଇଟା ହେଲା x1 y1। ଆଚ୍ଛା, ବି ରହିଲା କ'ଣ? ଏଇଟା ହେଲା x2 y2। C ରହିଲା x3 y3। ଆଚ୍ଛା, ACD ଯେତେବେଳେ ଆସିବ, ACD ହଉ ବା ADC ଯାହା ହେଉଛି ହଉ, ସେଠି ଅଲଗା ପ୍ରକାର ସାଇନ୍ ହେଇଯିବ। ଆଚ୍ଛା, ଠିକ୍ ଅଛି, ଏଠି ତ ଆମେ ପୁଟ୍ କରିଦେବୁ 1 by 2 modulus x1 value ହେଉଛି -4 within bracket y2, y2ର value ହେଉଛି 7 minus y3, y3 value ହେଉଛି -5, y3ର ଭ୍ୟାଲୁ ହେଉଛି -5, that means minus minus 5। ତାପରେ plus x2 0, 0 into something is equal to 0, plus x3, that means 5, whole into y1, y1 ହେଉଛି 8 minus y2 ହେଉଛି 7। ଇଏ ଗୋଟେ ABC ଟ୍ରାଙ୍ଗଲର ଏରିଆ ପଳେଇଗଲା। ତାପରେ plus half into modulus sign, ତାର ପୁଣି ସେ ଟ୍ରାଙ୍ଗଲ ନାଁ ହେଉଛି ACD। ACD ଆମେ ଯେଉଁ x1 first କହୁଛେ, ଆମେ ନେବା -4 x1, y2 minus y3, ACD y2 ହେଉଛି -5 minus y3, ACD y3 ହେଉଛି -2। ତାପରେ plus sign x2, x2 ହେଉଛି 5 into y3, y 2 3 1, ହଁ, y3, y3 ହେଉଛି -2 ଆଉ y1 ହେଉଛି -8 plus x3 -4 y1 8 minus y2, y2 minus 5. Okay, ବର୍ତ୍ତମାନ ଆମେ ସଲ୍ଭ କରିବା। So that is equal to 1 by 2 into minus 4 Into 7 plus 5 plus 0, 5 into 8 ରୁ 1 ଗଲା 1, 8 ରୁ 7 ମାଇନସ୍ ହେଲା, that is equal 1, plus half, again modulus, minus 4 into minus 5 plus 2 plus 2 plus 5 into minus 10 plus minus 4 into 8 plus 5 ଉପରେ ମଡ୍। ଓକେ, ଆଚ୍ଛା, ଏଇଟା ଏଇଠି ଭ୍ୟାଲୁ ଥାଉ, ଏଇ ଭ୍ୟାଲୁଟାକୁ ଏଇଠି ଥାଉ, ଏଠି ଆମେ ପୁଟ୍ କରିଦେବା। ଏଇଠି ଦେଖ, ଫାଇଣ୍ଡ ଆଉଟ୍ କରିବା ସେ ଯେଉଁଠି ଅଧା କରିଛେ। 1/2 ମଡ୍ ଇଏ ହେଲା 7 4, 7 plus 5 12, 12 minus 4 ଯା 12 4 ଯା 48, so that is equal minus 48. Modulus sign ଦିଆହେଇଛି, minus 48 plus 5, 5. Okay, ଇଏ ସରିଗଲା। ତାପରେ ମଡୁଲସ୍ ସାଇନ୍ ଦିଅ। 48 plus 5, so it is equal 5 1 ଯା 5. ଓକେ ପିଲେ, ହେଇଥିଲା 8 minus 7, 5 1 ଯା 5, ଇଏ ତ 0 ଦେଇଥିଲା। ସୋ 5 2 ଯା 10, ଏଟା 2, ଏଟା ହେଲା କ'ଣ ଆମର y2, ଏଟା ହେଉଛି 5 minus 7, 5 minus 7, ଏଇଟା ହେଉଛି କ'ଣ ଲେଖିଥିଲା ଏଇଠି 5 minus 7। ହଁ, ଏଇଟା 8 ନୁହେଁ ପିଲେ, ଏଇଟା ହେଉଛି 5, 5 minus 7, 5 minus 7 is equal to minus 2, minus 2, so it is equal to minus 10. Okay, ତାପରେ ପ୍ଲସ୍ ସାଇନ୍ ଦିଅ। ଇଏ ହେଉଛି minus 4, minus 4 into minus 3 is equal to 12। ତେଣୁ half modulus 12 minus 50, 5 minus 10 50। ତାପରେ ଇଏ ହେଲା 8 plus 5 13, 13 4 ଯା 52, minus 52, 52ର ମଡ୍। ଆଚ୍ଛା, ଏମାନଙ୍କର ସମ୍ ହେଉଛି କ'ଣ ନା 1/2 ଇଣ୍ଟୁ ମାଇନସ୍ 40ରେ ମାଇନସ୍ 10 ପ୍ଲସ୍ କଲେ ମାଇନସ୍ 58, ମଡ୍ ଥିବାରୁ plus 58, plus sign, half. ଇଏ ହାଫ୍ଟା କେତେ ହେଇଯିବ ନା ଇଏ ହେଲା 100, ଇଏ ହେଲା କେତେ 100 ମାଇନସ୍ 102, ଆଦରୁ ମାଇନସ୍ କରିବା 12, ଆମେ ଆଦରୁ ମାଇନସ୍ କରିବା କେତେ 12, ଇଏ ହେଲା କେତେ ନା ମାଇନସ୍ 63, ଏଇଟା ହେଲା minus 2 minus plus 12 minus 50, so that is equal to minus 25 minus 45 minus 20 minus 25, 20 minus 25 is equal to minus 5. ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତାକୁ ତୁମେ ସଲ୍ଭ କରି ନେବ। So that is equal to 1 by 2 58 into ଆମର ହେବ 63 by 63। ଏମାନଙ୍କର ଗୋଟେ ରେଜଲ୍ଟ ଗୋଟେ ଭୁଲ ଅଛି, ଦେଖ 63। So that is equal to 29 plus 63 by 2. So ଏମାନଙ୍କୁ ସମ୍ କରିଦେଲେ ଆମର ସିଙ୍ଗିଲ୍ ରେଜଲ୍ଟ ହିସାବରେ ଆମେ ପାଇବା 58 plus 63 by 2, LCM ନେଇ କଲେ ତ 100, 8, 3, 11, 1, 1 carry, 12, 121 by 2 unit. Okay, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 1।